ଗାଡ଼ି ଗଡ଼ା ନା, ଗାଡ଼ି ଗଡ଼ା ନା, ତୁ ଗାଡ଼ି ବାହାରିବ।
ନାନୀ ସାକ୍ଷୀ ଅଛି ବା, ଯିଏ ଭୁଲ କରିବ ସେ ମାଡ଼।
ନଦୀ ଆରପଟରେ ଡଙ୍ଗା ଆଉ ଏପଟରେ ଲୋକ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେଉଁ ବୈତରଣୀ ନଦୀର ତିନିତର ଘାଟ। ଏଇଠି ଅପେକ୍ଷା କରି ରହିଛନ୍ତି ଏ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକ। ସେମାନେ ନଦୀର ପାର ହେବେ, ଆରପଟକୁ ଯିବେ, ଆଉ କେତେବେଳେ ସେ ଡଙ୍ଗା ଆସିବ ଆଉ ଘାଟ ପାର ହୋଇ ଆରପଟକୁ ଯିବେ। ଏ ଆଜି ନୁହେଁ, ଏ ଦୀର୍ଘ ବର୍ଷ ହେଲା ଏମିତି ନଦୀ ପାର ହୋଇ ଆସୁଛନ୍ତି। ତେବେ ଏଇ ଜାଗାରେ ଆମେ ପହଞ୍ଚୁଛୁ, ପଚାରି ବୁଝିବା ଯେ କି କେମିତି ରହିଛି ସେମାନଙ୍କର ନିର୍ବାଚନ ମାହୋଲର ଚିତ୍ର। ସେମାନେ ଯେଉଁ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଯେଉଁ ଆଗାମୀ ଦିନରେ ରହିଛି ନିର୍ବାଚନ, ସେ କେମିତି ପ୍ରାର୍ଥୀ ବାଛୁଛନ୍ତି, ଯେ ଯେଉଁ ରହିଛି ସମସ୍ୟା ସେ କେମିତି ସମାଧାନ ହେଉଛି। ଯେ ଆପଣ ଅପେକ୍ଷା କରୁଛନ୍ତି ଯେ କି ଘାଟ କେତେବେଳେ ଆସିବ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନେତାମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ କି ଆମେ ଏମିତି କରିବୁ ସେମିତି କରିବୁ, ଏଠି କେମିତି ହେଇଛି?
ପ୍ରଚାର ତ ବର୍ତ୍ତମାନ ଜୋରଦାର ଚାଲିଛି ଆଜ୍ଞା, କିନ୍ତୁ ପ୍ରଚାରର କିଛି କାମ ନାହିଁ। ବର୍ତ୍ତମାନ ବହୁତ ଦିନ ହେଇଗଲା ଏ ପୁଲଟା କାମ ହେଇପାରୁନି, ଯେଉଁଟାକି ଦେଖିଲା ଭଳିଆ କାମ କିଛି ହେଇପାରୁନି, କିନ୍ତୁ ନ ଦେଖିଲା କାମ ବହୁତ ହେଇଯାଉଛି। ହେଲା, ଯେଉଁଟାକି କାମ ଆମର ଯେଉଁଟା ଆମେ ଶୁଣିନଥିଲୁ ଗ୍ରିଡ଼ ହେବ କି ଅମକେ ହେବ ସେମକେ ହେବ, ସେସବୁ କାମ ହେଇଯାଉଛି। କିନ୍ତୁ ଯେଉଁଟା ବହୁତ ଦିନ ଧରି କାମ ହେଇପାରୁନି, ସେ କାମ ଆଜି ପର୍ଯ୍ୟନ୍ତ ହେଇପାରୁନି, ପୁରା ହେଇପାରୁନି। ବହୁତ ଲୋକ ଅସୁବିଧା ହେଉଛନ୍ତି। ସାଧାରଣତଃ ଆମେ ତ 6 ମାସ ବର୍ଷକରେ ଥରେ କେଉଁଦିନ ଆସିବୁ, କିନ୍ତୁ ପାଖ ଲୋକ ବହୁତ ହଇରାଣ ହେଉଥିବେ।
ଯେ ଆପଣ କହିବେ କେମିତି ଯେଉଁ ବର୍ତ୍ତମାନ ନିର୍ବାଚନ ଆସିଗଲାଣି, ଗତ ଥର ମଧ୍ୟ ନିର୍ବାଚନ ଆସୁଛି, ଏମିତି ମଧ୍ୟ ଯାଉଛି, ଲୋକ ନେତା କେମିତି ସବୁ ପ୍ରତିଶ୍ରୁତି ଦେଉଛନ୍ତି, କେମିତି ପାଳନ ହେଉଛି?
ନେତା ତ ଦୀର୍ଘ ଦିନ ହେଲା ଆଜି ଆମେ ଦେଖି ଆସୁଛୁ, 20 ବର୍ଷ 19 ବର୍ଷ ହେଲା ଶାସନ କରୁଛି ନବୀନ ସରକାର, କିନ୍ତୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ଉଦ୍ଘାଟନ କରିଦେଇ ଯାଉଛନ୍ତି, ଏଇ ତିଆରି ହେଇଯାଉଛି, କିନ୍ତୁ ହେଲେ କ'ଣ ହେବ, ତାଙ୍କ ଟର୍ମ ପୁରି ଯାଉଛି, ପୋଲ ହେଇପାରୁନାହିଁ। ତେଣୁ ଆମେ ବିଜେଡ଼ିରେ ଥାଇକି ମଧ୍ୟ ଆମେ ଏଥର ପ୍ରତିଶ୍ରୁତି ଦେଇ ନେଇଛୁ, ଯାହାହେଲେ ବି ବିଜେପିକି ଭୋଟ ଦେଲେ, ମନମୋହନ ସାମଲ ଜିତିଲେ ଏ ପୋଲଟା ହେବ, ଆଉ କେହି ଏଠି କରିପାରିବେନି ପୋଲ।